ବାରିପଦାର ଫାର୍ଷ୍ଟ ଟାଇମ୍ ବାମ୍ଫ ଚିକେନ ପାଟିରେ ପୁରା ମିଳିଯାଉଛି। କ'ଣ ଜମା ତେଲ ପଡୁନି?
ନା, ବିନା ତେଲରେ।
ମାନେ ବିନା ଅଏଲରେ ଚିକେନ ଗୋଟେ ତିଆରି ହେଉଛି, ମାନେ ତ ଜିମ୍ ପିଲାଙ୍କ ପାଇଁ ଜନ୍ନତ।
ଏଇଟା ଜିମ୍ ପିଲାଙ୍କ ପାଇଁ ଭଲ ଖାଦ୍ୟଟା ହେଉଛି, କାହିଁକି ବିନା ତେଲରେ ତିଆରି ହେଉଛି।
ମାନେ ତେଲ ଜମା ୟୁଜ୍ ହଉନି?
ନା, ଜମା।
ପୁରା ବାମ୍ଫରେ ଷ୍ଟିମ୍ରେ ହେଉଛି ନାଇଁ କି?
ଷ୍ଟିମ୍ରେ ହେଉଛି।
20 ଟଙ୍କା, 20 ଟଙ୍କାରେ ଚିକେନ ଘୁଗୁନି, ମଟନ ଚର୍ବି ପଡ଼ିକି, ଆଉ କ'ଣ କହିବି? ବ୍ରଏଲର ଚିକେନ ପଡୁଛି, ତା ସାଙ୍ଗରେ ଖାସି ଚର୍ବି ପଡ଼ିକି ଗୋଟେ ଘୁଗୁନି କରୁଛ। ଆଚ୍ଛା। 10 ଟଙ୍କାରେ ସିଝା ଅଣ୍ଡା, ସେ ପୁରା ଗାର୍ନିସିଂ କରି ଦେଇଛନ୍ତି, ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି।
ବହୁତ ବହୁତ ବଢ଼ିଆ।
ବଢ଼ିଆ। ମାନେ ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ ବହୁତ ବଢ଼ିଆ ହେଇଛି ନାଇଁ କି?
ପ୍ରାଇସ୍ ହିସାବରେ ଗଲେ ବହୁତ
ହେଲେ ବି ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓ, ଗୋଟେ ବୋବାଲ, ଗୋଟେ ଶାନଦାର, ଗୋଟେ ଜବରଦସ୍ତ ଭିଡ଼ିଓରେ। ଆଜ୍ଞା, ଆଜି ହେଉଛି ଆଜି ବଢ଼ିଆ ଭିଡ଼ିଓ ଗୋଟେ ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ ଦେଖିବେ। ଆକ୍ଚୁଆଲି ଏଇ କନସେପ୍ଟଟା ଆମର ଦିଲ୍ଲୀ, ବମ୍ବେ ଚାରିଆଡ଼େ ଚାଲିଥିଲା। ମାନେ ଆଜିକାଲି ସମସ୍ତେ ଦେଖନ୍ତୁ ହେଲ୍ଥ କନସିୟସ୍ ହେଲେଣି, ତ ତେଲ ମସଲା ଆପଣଙ୍କୁ ସବୁବେଳେ ତେଲ ମସଲା, ମଟନ୍, ଚିକେନ୍ ସବୁବେଳେ ଭିଡ଼ିଓ ଚାଲିଛି। ଆଜି ଗୋଟେ ବଢ଼ିଆ ବଢ଼ିଆ ହେଲ୍ଦି ରେସିପି, ଗୋଟେ ହେଲ୍ଦି ଆଇଟମ୍ ଗୋଟେ ଆପଣଙ୍କୁ ଦେଖେଇବି। ସେଇଟା କ'ଣ? ସେ ଆଜ୍ଞା ଚିକେନର ଆଇଟମ୍ଟା ହିଁ, କିନ୍ତୁ ଗୋଟେ ହେଲ୍ଦି, ମାନେ ଲୋକେସନ୍ ଆଉ ଯାହା ବି କିଛି ସେଇଟା ଆପଣମାନେ ଭିଡ଼ିଓ ଶେଷରେ ପାଇବେ। କିନ୍ତୁ ଆଇଟମ୍ଟା କ'ଣ ମୁଁ କହିଦେଉଛି। ତାର ନାମ ହେଉଛି ଷ୍ଟିମ୍ ଚିକେନ୍। ଓଡ଼ିଆର ପ୍ରତି ଶୁଦ୍ଧ ଓଡ଼ିଆରେ ଯଦି ଆମେ କହିବା ପାଇଁ ଯିବା, ତାହେଲେ ବାମ୍ଫ ଚିକେନ୍। ଆଉ ସେଇଟା ବାରିପଦାରେ ଜଣେ ଭାଇ ଆମର ଷ୍ଟାର୍ଟଅପ୍ କରିଛନ୍ତି ନୂଆ ଗୋଟେ, କିଛି ଦିନ ହେବ ତାଙ୍କର ଚାଲିଛି। ଆମେ ଯିବା ସେଇଠି ଆଜି ଖାଇବା, ରିଭ୍ୟୁ କରିବା, କେମିତି କ'ଣ ଟେଷ୍ଟ ଆପଣଙ୍କୁ ନିହାତି ମୁଁ କହିବି। ଭାବୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ଗୋଟେ ନୂଆ ଜିନିଷ, ଗୋଟେ ହେଲ୍ଥ କନସିୟସ୍ ଯଦି ସମସ୍ତେ ହେଲେଣି, ଜିମ୍ ପିଲାଙ୍କ ପାଇଁ ତ ଗୋଟେ ଜନ୍ନତ ନାଇଁ କି? ଜିମ୍ ପିଲାମାନେ ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣମାନେ ଯାଇକି ଥରେ ନିହାତି ଟ୍ରାଏ କରିବେ। ମୁଁ ତ ଯାଏ, ମୁଁ ବି ଜାଣିନି କେମିତି କ'ଣ ଟେଷ୍ଟ, ଖାଇଲେ ଆପଣଙ୍କୁ ରିଭ୍ୟୁ କରି କହିବି କେମିତି କ'ଣ ଲାଗୁଛି। କିନ୍ତୁ ସତ କଥା କହିବାକୁ ଗଲେ, ଯେହେତୁ ବାମ୍ଫ ଚିକେନ୍, ମାନେ ବିନା ଅଏଲରେ ଚିକେନ୍ ଗୋଟେ ତିଆରି ହେଉଛି, ମାନେ ତ ଜିମ୍ ପିଲାଙ୍କ ପାଇଁ ଜନ୍ନତ, ଜନ୍ନତ କହିଲେ କିଛି ଭୁଲ ହେବ ନାହିଁ। ତ ଲେଟ୍ ନ କରି ଚାଲନ୍ତୁ ଆମେ ଯିବା, ଜାଗା ମୁଣ୍ଡରେ ପହଞ୍ଚିବା, ଭିଡ଼ିଓ କରିବା, ତାଙ୍କର ଆଉ କ'ଣ କ'ଣ ସବୁ ୟୁନିକ୍ ଆଇଟମ୍ ସବୁ ବନାଉଛନ୍ତି ସେସବୁ କଥା ହେବା, ଆସିବା। ତ ଲେଟ୍ ହେଉଛନ୍ତି, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let start. ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଆକ୍ଚୁଆଲି ଦୋକାନର ନାମ ହେଉଛି ହେଲ୍ଦି ଫୁଡ଼୍ କର୍ଣ୍ଣର। ଦେଖନ୍ତୁ, ଏଇଠି ଚିକେନ୍ ଘୁଗୁନି ହେଉଛି, ସିଝା ଅଣ୍ଡା ହେଉଛି, ଚିକେନ୍ ଷ୍ଟିମ୍ ହେଉଛି, ଯେଉଁଟା କହୁଥିଲି ବାମ୍ଫ ଚିକେନ୍। ଦୋକାନ ନାମ ହେଉଛି ହେଲ୍ଦି ଫୁଡ଼୍ କର୍ଣ୍ଣର। ସବୁ ରେଡ଼ି କଲେଣି ଭାଇ, ଚାଲ କଥା ହେବା, ବୁଝିବା ତାଙ୍କର କ'ଣ କେମିତି ପ୍ରାଇସ୍। ବହିନି ହେଲା ନାଇଁ କି? ଭାଇ, ଆପଣଙ୍କ ନାମଟା?
ସୁଶାନ୍ତ କୁମାର ବାରିକ।
ଏଠି କେବେଠୁ କ'ଣ ଦୋକାନ କଲେଣି?
ହଁ, 5-7 ଦିନ ହବ।
5-7 ଦିନ ହେବ।
ଆଜ୍ଞା।
ଆଚ୍ଛା, ଆଉ ଆପଣଙ୍କର ଦୋକାନ ଆଇଟମ୍ କ'ଣ କ'ଣ ସବୁ ମିଳୁଛି?
ଆଇଟମ୍ ଆମର ବିନା ତେଲରେ ଚିକେନ୍ ଷ୍ଟିମ୍ ହେଉଛି।
ବିନା ତେଲରେ ଚିକେନ୍ ଷ୍ଟିମ୍।
ଆଜ୍ଞା।
ଆଜ୍ଞା, ତାପରେ?
ତାପରେ ମାଂସ ପ୍ଲସ୍ ଖାସି ଚର୍ବି ପଡୁଛି।
ମାନେ ବ୍ରଏଲର ଚିକେନ୍ ପଡୁଛି, ତା ସାଙ୍ଗରେ ଖାସି ଚର୍ବି ପଡ଼ିକି ଗୋଟେ ଘୁଗୁନି କରୁଛ। ଆଚ୍ଛା, ତାର କେମିତି କ'ଣ ପ୍ରାଇସ୍ ରଖିଛ ଘୁଗୁନିର?
ଘୁଗୁନିର ପ୍ରାଇସ୍ 20 ଟଙ୍କା ଅଛି, 30 ଟଙ୍କା ଅଛି। ହାଫ୍ ପ୍ଲେଟ୍ 20 ଟଙ୍କା, ଫୁଲ୍ ପ୍ଲେଟ୍ 30 ଟଙ୍କା।
ଆଚ୍ଛା, ଆଉ ଆମର ଷ୍ଟିମ୍ର ଯେଉଁ ତାର ପ୍ରାଇସ୍ କେମିତି କ'ଣ?
ଫୁଲ୍ ପ୍ଲେଟ୍ 100 ଟଙ୍କା, ହାଫ୍ ପ୍ଲେଟ୍ଟା 50 ଟଙ୍କା।
ହାଫ୍ ପ୍ଲେଟ୍ କେତେ ପିସ୍ ରହୁଛି?
ହାଫ୍ ପ୍ଲେଟ୍ରେ 5 ପିସ୍ ଆସୁଛି, ଫୁଲ୍ ପ୍ଲେଟ୍ରେ 100 ପିସ୍।
ମାନେ ସବୁ କିଛି ୱିଙ୍ଗସ୍ ପିସ୍ ରହିବ ନା କେମିତି କ'ଣ ଟିକେ ଦେଖେଇଲ?
ସବୁ ଟାଇପ୍ର ପିସ୍ ରହିବ ଆଉ।
ଯିଏ ଯେମିତି ଖାଇବେ ସେମିତି ତାକୁ ଦିଆହବ ଆଉ।
ଆଜ୍ଞା।
ଆଉ ତା ସାଙ୍ଗରେ ଆଉ କ'ଣ କ'ଣ ଆଇଟମ୍ ସବୁ କରୁଛ?
ଆଉ ଅଣ୍ଡା ସିଝା ରହୁଛି।
ଅଣ୍ଡା ସିଝା ରହୁଛି ନାଇଁ କି?
ଆଜ୍ଞା।
ଅଣ୍ଡା ସିଝା କେମିତି କ'ଣ, 10 ଟଙ୍କା ନା କେମିତି?
10 ଟଙ୍କା।
10 ଟଙ୍କା ନର୍ମାଲ ତ ରେଟ୍ ଆଉ। ସେଟା କ'ଣ ମଟନ ପଡୁଛି ନା?
ଚର୍ବି ପଡୁଛି, ଚର୍ବି ପଡୁଛି।
ଚର୍ବି। ଆଜି କ'ଣ ଚିକେନ୍ ହେଇଛି?
ଚିକେନ୍ ପ୍ଲସ୍ ମଟନ୍ ଚର୍ବି ତା ସାଙ୍ଗରେ ମିଶିକି ପଡୁଛି।
ଏଇଠି ମିଶିଛି ତ? ଆଚ୍ଛା, ଏଟା କ'ଣ ଜମା ତେଲ ପଡୁନି?
ନା, ବିନା ତେଲରେ।
ପୁରା ବିନା ତେଲ ନାଇଁ?
ସିକ୍ରେଟ୍ ମସଲା ଅଛି, ସିକ୍ରେଟ୍ ମସଲା ପଡୁଛି।
ଆଚ୍ଛା।
ହେଉଛି ଆଉ।
ଆଚ୍ଛା ଭାଇ, ଆପଣଙ୍କ ଦୋକାନ ନାମ ହେଲ୍ଦି ଫୁଡ୍ କର୍ଣ୍ଣର କ'ଣ ପାଇଁ ଦେଲେ?
ଭାଇ, ଏଇଟା ଜିମ୍ ପିଲାଙ୍କ ପାଇଁ ଭଲ ଖାଦ୍ୟଟା ହେଉଛି, କାହିଁକି ବିନା ତେଲରେ ତିଆରି ହେଉଛି।
ମାନେ ତେଲ ଜମା ୟୁଜ୍ ହଉନି?
ନା, ଜମା।
ପୁରା ବାମ୍ଫରେ ଷ୍ଟିମ୍ରେ ହେଉଛି ନାଇଁ କି?
ଷ୍ଟିମ୍ରେ ହେଉଛି।
ବଢ଼ିଆ କଥା। ଆଉ ଯେହେତୁ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ବିନା ତେଲରେ ଖାଇବା ପାଇଁ ପସନ୍ଦ କରୁଛନ୍ତି।
ହେଲ୍ଥ କନସିୟସ୍ ହେଲେଣି। ଜିମ୍ ପିଲା ବହୁତ ଜଣ ଆସିକି ଖାଉଛନ୍ତି।
ଖାଉଛନ୍ତି?
ରେଗୁଲାର ଆସିକି ଖାଉଛନ୍ତି।
ତାହେଲେ ଘୁଗୁନି ଗୋଟେ ଦିଅ ଖାଇବା ଆଉ। ଘୁଗୁନି ଗୋଟେ ଦିଅ, ରେଡ଼ି କର, ଖାଇବା ଆଉ। ଏଟା କ'ଣ କ'ଣ ପଡୁଛି? ଧନିଆ ପତ୍ର,
ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ପିଆଜ ପଡ଼ିଲା।
କଞ୍ଚା ଲଙ୍କା। ଏଟା ବୋଧେ ଫୁଲ୍ ପ୍ଲେଟ୍ଟା?
Full plate.
ହାଫ୍ଟା ସାନଟା ନାଇଁ କି? ଏଟା 20 ଟଙ୍କା, ଏଟା 30 ଟଙ୍କା।
ଏଇଟା ସିକ୍ରେଟ୍ ମସଲା, ଆମର ସିକ୍ରେଟ୍ ମସଲା ଏ ବିଟ ଲୁଣ ପଡ଼ିଲା।
ବିଟ ଲୁଣ ପଡ଼ିଲା।
ଆଜ୍ଞା, ହେଇଗଲା।
ଏଇଟା କ'ଣ ରାଗ ଚଟଣି ବୋଧେ?
ଆଜ୍ଞା, ଏଇଟା ଷ୍ଟିମ୍ ପାଇଁ।
ଷ୍ଟିମ୍ ପାଇଁ ନାଇଁ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଭାଇଙ୍କର ଏଇଟା ହେଉଛି ଚିକେନ୍ ପିସେସ୍ ପଡ଼ୁଛି ଆଉ ମଟନ୍ ଚର୍ବି ପଡ଼ିକି ଗୋଟେ ଘୁଗୁନି କରୁଛନ୍ତି। ନୂଆ ଷ୍ଟାଇଲ୍, ଗୋଟେ ନୂଆ ଆଇଟମ୍ କରୁଛନ୍ତି ବାରିପଦାରେ। ହଁ, ଚିକେନ୍ ପିସେସ୍ ଆଉ ମଟନ୍ର ଚର୍ବି ପଡ଼ିକି ରେଟ୍ ବହୁତ ମିନିମାଲ୍ ରଖିଛନ୍ତି। ଦେଖନ୍ତୁ, ଚିକେନ୍ ପିସେସ୍ କେତେ ବଢ଼ିଆ ଅଛି। ଜମା ଆମର ଏଇଟା ହେଉଛି ଫୁଲ୍ ପ୍ଲେଟ୍ଟା, ୟାର ପ୍ରାଇସ୍ ହେଉଛି 30 ଟଙ୍କା। ଆଠୁ ଟିକେ ଛୋଟ ଯେଉଁଟା, ସେଇଟା ଖାଇଲେ 20 ଟଙ୍କା। ଚାଲ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ପୁରା ଖଡ଼ା ମସଲା ପଡ଼ିଛି, ଡାଲଚିନି ଫାଲଚିନି ପଡ଼ିକି ପୁରା ରେଡ଼ି। ଏବେ ଚାଲନ୍ତୁ ଆଜ୍ଞା, ଟେଷ୍ଟିଂର ଟାଇମ୍, ଖାଇବା ଦେଖେ କେମିତି କ'ଣ ଲାଗୁଛି। ଦେଖନ୍ତୁ, ବାରିପଦାରେ ଫାର୍ଷ୍ଟ ଟାଇମ୍ ଭାଇ ଆମର କରୁଛନ୍ତି ଚିକେନ୍ ଘୁଗୁନି, ମାନେ ଚିକେନ୍ ମଟନ୍ ଆପଣମାନେ ଯାହା ବି କହିପାରିବେ। ଚିକେନ୍ର ପିସେସ୍ ପଡ଼ୁଛି, ମଟନ୍ର ଚର୍ବି ପଡ଼ି ଗୋଟେ ମିକ୍ସ କରି ଗୋଟେ ଘୁଗୁନି ବନାଉଛନ୍ତି। ପ୍ରାଇସ୍ ବହୁତ ମିନିମାଲ୍ ଅଛି, ମାନେ ୟାଙ୍କର ହାଫ୍ ପ୍ଲେଟ୍ଟା ରହୁଛି 20 ଟଙ୍କା। 20 ଟଙ୍କାରେ ଚିକେନ୍ ଘୁଗୁନି, ମଟନ୍ ଚର୍ବି ପଡ଼ିକି, ଆଉ କ'ଣ କହିବି? ଆଉ ଫୁଲ୍ ପ୍ଲେଟ୍ଟା ମାନେ ଏଇଟା ଯେଉଁଟା ଏଇ ସାଇଜ୍ର, ଏଇଟା ହେଉଛି 30 ଟଙ୍କା ରହୁଛି। ଏବେ ଟେଷ୍ଟିଂ ଖାଇବା କେମିତି କ'ଣ ଲାଗୁଛି। ଚିକେନ୍ ପିସେସ୍ ତ ବହୁତ ସାରା ପଡ଼ିଛି, ଏବେ ଖାଇବା, ଟେଷ୍ଟ କରିବା। ଓକେ, ଜବରଦସ୍ତ ହେଇଛି। ମସଲା ଯେଉଁ ପଡ଼ି ତାଙ୍କର କହିଲେ ଯେଉଁ ସିକ୍ରେଟ୍ ମସଲା, ଫ୍ଲେଭର ପୁରା ଭରା ବାସୁଛି ଆଉ ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ଆଳୁ ପଡ଼ିଛି, ମଟର ପଡ଼ିଛି, ଲଙ୍କା ପକେଇଲେ, ଲେମ୍ବୁ ପକେଇଲେ, ଟେଷ୍ଟ ଅଲଗା ପ୍ରକାର। ଦେଖିଲେ, ଦେଖନ୍ତୁ କେତେ ବଡ଼ ଚିକେନ୍, ଛୋଟ ଛୋଟ ପିସ୍ ହେଇକି ପଡ଼ିଛି, କ୍ୟୁବ୍ ଟାଇପ୍ର। ଆଉ ଟିକେ ଟିକେ ମଟନ୍ ଚର୍ବି ଯେହେତୁ ପଡ଼ିଛି, ମଟନ୍ର ଫ୍ଲେଭର ବି ଆସୁଛି, ଚିକେନ୍ର ଫ୍ଲେଭର ଆସୁଛି, କିନ୍ତୁ ଚିକେନ୍ର ଫ୍ଲେଭରଟା ବେଶୀ ଆସୁଛି ମଟନ୍ ଅପେକ୍ଷା। ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ନୂଆ ଜିନିଷ ହେଉଛି, ସିଏ ବନାଉଛନ୍ତି ଷ୍ଟିମ୍ ଚିକେନ୍, ଯେଉଁଟାକି ଆମର ଦିଲ୍ଲୀ ବମ୍ବେ ସାଇଡ଼୍ ଆପଣମାନେ ଦେଖିଥିବେ, ବାହାର ଜାଗାରେ ବିନା ତେଲରେ ମିଳେ ଷ୍ଟିମ୍ ଚିକେନ୍। ଭାଇ ଆମର ଫାର୍ଷ୍ଟ ଟାଇମ୍ ବନାଉଛନ୍ତି। ହାଫ୍ର ତାଙ୍କର ପ୍ରାଇସ୍ ହେଉଛି 50 ରୁପିଜ୍, ଫୁଲ୍ର ହେଉଛି 100 ରୁପିଜ୍। 5 ପିସ୍ ରହୁଛି ହାଫ୍ରେ, 10 ପିସ୍ ରହୁଛି ଫୁଲ୍ରେ। ସେ ବି ଖାଇକି ଟେଷ୍ଟ କରିବା। ଏଇଟା ଖାଇଦିଏ, ଖାଇସାରିଲା ପରେ ଆଜ୍ଞା ଆମର ଷ୍ଟିମ୍ ଚିକେନ୍କୁ ଏନ୍ଜୟ କରିବା ଆଉ ଠିକ୍ ଅଛି। କିନ୍ତୁ ଇଏ ଆଜ୍ଞା ବର୍ଥ ଇଟ୍, ମାନେ 20 ଟଙ୍କାରେ କ'ଣ ମିଳୁଛି କହିଲେ? 20 ଟଙ୍କାରେ ହାଫ୍ ପ୍ଲେଟ୍ ଘୁଗୁନି, ନର୍ମାଲ୍ ଘୁଗୁନି ଆଜିକାଲି 20 ଟଙ୍କାରେ ମିଳିଲାନି। 30 ଟଙ୍କାରେ ଯଦି ଖାଇବେ ଫୁଲ୍ ପ୍ଲେଟ୍, ହାଫ୍ ପ୍ଲେଟ୍ ଯଦି ଖାଇବେ 20 ଟଙ୍କା। ଆଉ ଟେଷ୍ଟ ଅଲଗା ପ୍ରକାର। ଆପଣମାନେ ଥରେ ଆସନ୍ତୁ। ଲୋକେସନ୍ ଯଦି କହିବେ ଆଜ୍ଞା, ଏଇଟା ହେଉଛି ପାଲବଣୀ ଗୋଲେ। ପାଲବଣୀ ଗୋଲେର ଠିକ୍ ସାମ୍ନାରେ ଭାଇଙ୍କର ଦୋକାନ ନାମ ହେଉଛି ହେଲ୍ଦି ଫୁଡ୍ କର୍ଣ୍ଣର। ଆପଣମାନେ ଆସିଲେ ଟ୍ରାଏ କରିବେ। ଏଇଟା ଆଜ୍ଞା ଲୋକେସନଟା ଆଉଥରେ ଦେଖେଇ ଦିଅ। ଏଇଟା ଆଜ୍ଞା ଲୋକେସନଟା ପୁରା ପାଲବଣୀ ଗୋଲେଇ ଉପରେ ଭାଇଙ୍କର ଦୋକାନ। ଆସିଲେ ଆପଣମାନେ ଟ୍ରାଏ କରେ। ଚିକେନ୍ ଭରପୁର, ପ୍ରତିଟି ବାଇଟ୍ରେ ଚିକେନ୍ ଲାଗୁଛି, ମଜା ଲାଗୁଛି। ବଢ଼ିଆ ବଢ଼ିଆ, ଟେଷ୍ଟି ଟେଷ୍ଟି। 10 ଟଙ୍କାରେ ସିଝା ଅଣ୍ଡା, ସେ ପୁରା ଗାର୍ନିସିଂ କରି ଦେଇଛନ୍ତି। ଲଙ୍କା ପଡ଼ିଛି, ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି, ଗୁଣ୍ଡ ଫୁଣ୍ଡ ପକେଇ ଲୁଣ ପକେଇ ଦେଇଛନ୍ତି। ସିଝା ଅଣ୍ଡା ପୁରା ଗରମ ଗରମ ହେଇଛି। ଚାଲ ଫାଷ୍ଟ ବାଇଟ୍ ନେବା, ଅଣ୍ଡା କେମିତି ଲାଗୁଛି ଦେଖିବା। ଅଣ୍ଡା, ସିଝା ଅଣ୍ଡା ଖାଇବା, ଗରମ ଗରମ ପୁରା ଅଛି। ଅଣ୍ଡା ଟେଷ୍ଟ ଆଉ କ'ଣ କହିବି, ଜବରଦସ୍ତ। 10 ଟଙ୍କାରେ କିନ୍ତୁ ପୁରା ବନେଇ ବୁନେଇକି ଦେଉଛନ୍ତି, ମସ୍ତ ଲାଗୁଛି। ଦେଖନ୍ତୁ, ଆମେ ଅଣ୍ଡା ଖାଇଦେଲେ, ଘୁଗୁନି ଖାଇଲେ, ଏବେ ଆଜ୍ଞା ଟାଇମ୍ ଷ୍ଟିମ୍ ଚିକେନ୍, ବାମ୍ଫ ଚିକେନ୍ର। ଦେଖିବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ବାରିପଦାରେ ବାମ୍ଫ ଚିକେନ୍। ମାଂସ ପିସ୍ ଦେଖିଦିଅ ହେଲା। ଦେଖନ୍ତୁ, ଲୁଣ।
ନା, ଏଇଟା ଗୋଟେ ସିକ୍ରେଟ୍ ମସଲା।
ସିକ୍ରେଟ୍ ମସଲା, ଆଚ୍ଛା। ଏଠି କ'ଣ କ'ଣ ସବୁ ପଡ଼ିଛି?
ପିଆଜ ପଡ଼ିଛି, କ୍ୟାବେଜ ପଡ଼ିଛି, ଧନିଆ ପତ୍ର, ଲଙ୍କା, ଚଟଣି।
ଆଚ୍ଛା, ଏଇଟା କୋଉ କ'ଣ ଚଟଣି?
ଏଇଟା ପୁଦିନା ପତ୍ର, ଧନିଆ ପତ୍ର ସମସ୍ତେ ପଡ଼ିକି ସ୍ପେଶାଲ ଚଟଣି।
ଆରେ ବାह, ରେଡ଼ି ନା ଆଉ କ'ଣ ଅଛି ବାକି?
ଟୁଥପିକ୍।
ଟୁଥପିକ୍, ଆଚ୍ଛା। ଦେଖନ୍ତୁ, ଆସିଗଲା ବାମ୍ଫ ଚିକେନ୍, ଓଡ଼ିଆରେ ବାମ୍ଫ ଚିକେନ୍, ଇଂଲିଶ ଯଦି କହିବି ଷ୍ଟିମ୍ ଚିକେନ୍। ଚାଲ ଖାଇବା, କେମିତି କ'ଣ ଲାଗୁଛି ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ଆଜ୍ଞା ଆମ ପାଖକୁ ଆସିଗଲା ଷ୍ଟିମ୍ ଚିକେନ୍, ଯେଉଁଟା ରେଟ୍ ହେଉଛି ଆମର 50 ରୁପିଜ୍ ହେଉଛି।
ମାନେ ବହୁତ ମାନେ ଇଏ
50 ଟଙ୍କାରେ 5 ପିସ୍ ହେଉଛି। 1, 2, 3, 4, 5, ଛୋଟ ବଡ଼ ମିଶିକି 5 ପିସ୍ ରହୁଛି।
ଦରକାର
ଇଏ ଆଜ୍ଞା ଧନିଆ ପୁଦିନାର ଗୋଟେ ଚଟଣି ବନେଇକି ଦେଉଛନ୍ତି, ତା ସାଙ୍ଗରେ ସାଲାଡ଼।
ଏଇ ଯେମିତି ଲେଗ୍ ପିସ୍ର ସେଇ ଯେଉଁଟା କହୁଥିଲୁ ଲେଗ୍ ପିସ୍ ସେଇଭଳିଆ ସବୁ ଦେଇଦେବି।
ଆମର ଏଇଠି କାକୁଡ଼ି ରହୁଛି, ପିଆଜ ରହୁଛି, କ୍ୟାବେଜ୍ ରହୁଛି, ଧନିଆ ପତ୍ର, ଗୁଣ୍ଡ ଫୁଣ୍ଡ ପକେଇ ଗୋଟେ ମିକ୍ସ କରି ବଢ଼ିଆ ସାଲାଡ଼ଟା ଦେଉଛନ୍ତି।
ଠିକ୍ ଅଛି। ଚିକେନ୍ 5 ପିସ୍ 5 ପିସ୍ କି କରିଦେବା, 10 ପିସ୍
ଏବେ ଆଜ୍ଞା ଟେଷ୍ଟିଂର ଟାଇମ୍, ଚାଲ ଖାଇବା। ବାମ୍ଫ ଚିକେନ୍ କେମିତି କ'ଣ ଲାଗୁଛି ଟେଷ୍ଟ କରି ଆପଣଙ୍କୁ କହୁଛି।
ଏଇ ଏକା ପିସ୍ ଖାଉଛନ୍ତି।
ଓକେ, ବାରିପଦାରେ ଫାର୍ଷ୍ଟ ଟାଇମ୍ ବାମ୍ଫ ଚିକେନ୍ ଖାଇବା ଆଉ ଟେଷ୍ଟ କରିବା।
ଲାଲ ଲାଲ ଲାଇଟ୍ଟା ଲଗେଇଦିଏ ନା।
ଆଜ୍ଞା ଆମ ପାଖକୁ ଆସିଯାଇଛି ବାମ୍ଫ ଚିକେନ୍, ଷ୍ଟିମ୍ ଚିକେନ୍, ବିନା ତେଲରେ, ଜିମ୍ ପିଲାଙ୍କ ପାଇଁ ପୁରା ମାନେ ଅଲଗା ପ୍ରକାର ଜନ୍ନତ ପ୍ରକାର, ଜନ୍ନତ ଆଇଟମ୍ କହିଲେ କିଛି ଭୁଲ ହେବନି।
ଲାଇଟ୍ ଲଗା ବାସ୍।
ଷ୍ଟିମ୍ ଚିକେନ୍ ଟୁଥପିକ୍ ଦେଇଛନ୍ତି, ଟୁଥପିକ୍ରେ ଟିକେ ଆଗରେ ଆମର ଚିକେନରେ ସେ ଚଟଣି ଟିକେ ଲଗେଇବା ଆଉ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ବାମ୍ଫ ଚିକେନ୍ ବିନା ତେଲରେ।
ଷ୍ଟିମ୍ଟା ମାନେ ଓଡ଼ିଆର।
ପାଟିରେ ପୁରା ମିଳିଯାଉଛି।
ହଁ, ହେଇଛି।
କ'ଣ ମସଲା ଫସଲା ପକେଇଛନ୍ତି, ଅଲଗା ପ୍ରକାର ଲାଗୁଛି। ଲେମ୍ବୁଟା ଚିପୁଡ଼ି ଖଟା ଖଟା ଲାଗୁଛି।
ନା, ପିଆଜର ଅଲଗା।
ବିନା ତେଲ, ଜଣା ପଡୁନି ଯେ ବିନା ତେଲ ହେଇଛି ବୋଲି, ଅଲଗା ପ୍ରକାର ଲାଗୁଛି। ଏଇଠି ଧଳା ରାଶି, ଧଳା ରାଶି ବି ପଡ଼ିଛି।
ସେଗୁଡ଼ା ଖାଲି ଇଏ ଘୁଗୁନି।
ଆଉ ଦେଖନ୍ତୁ ଚିକେନର ଭିତର ଟେଣ୍ଡରନେସ୍ ଦେଖିଲେ କେମିତି ଛାଡ଼ି ଯାଉଛି, କେତେ ବଢ଼ିଆ ସିଝିଛି କହିଲେ। ଆରେ ବାह!
ହେଲ୍ଦି ଫୁଡକୁ
ଆଉ ଇଏ ଆଜ୍ଞା ରହିଲା, ଛୋଟ ଛୋଟ ଲେଗ୍ ପିସ୍ ବି ମିଳୁଛି 50 ଟଙ୍କାରେ। ଆଉ କ'ଣ ଦରକାର କହିଲେ? ଓକେ, ଚାଲ ଏବେ ଲେଗ୍ ପିସ୍ଟା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଲାଗୁନି ଯେ ଏଇଟା 50 ଟଙ୍କାର ଆଇଟମ୍ ଭଳିଆ, ମାନେ ବିନା ତେଲରେ ପୁଣି ହେଇଛି।
ମୁଁ ତ ପ୍ରିପାରେସନ୍ ନଥିଲି, ଆଉ ଯାହା ଫଟୋ ଦେଲେ ଭାଇ ମୋର ଏଗୁଡ଼ା ବଡ଼, ମୁଁ ଷ୍ଟେଜ୍ ଉପରକୁ ଟୋଟାଲ୍ ଚଢ଼ିନି ସବୁ।
ହେଲ୍ଥ କନସିୟସ୍ ଯେଉଁମାନେ ଅଛନ୍ତି, ବିନା ତେଲ ଆପଣମାନେ ଟ୍ରାଏ କରିପାରିବେ। ଚଟଣିଟେ ଲଗେଇବେ ଆଉ ଖାଇବେ, ପୁରା ପୁରା ପାଟିରେ ପୁରା ଟାଣିଦେବେ।
ସବୁ ବନେଇକି ପୁରା ତିଆରି କରି କିମଟା ସିଝି ଦେଖିଲି ନା, କାଠି ମାରିଦେଲୁ।
ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର ଲାଗୁଛି।
ମାରିଲି ପରା ଖଣ୍ଡେ ଖାଉଛି ସେ ବାଣ୍ଡେ।
ଲେଗ ପିସ୍ କେତେଟା କରୁଛୁ?
ଯେଉଁମାନଙ୍କୁ ଚିକେନ୍ ଖାଇବାର କ୍ରେଭିଂ ହେଉଛି, କିନ୍ତୁ ଆପଣମାନେ ଜିମ୍ ଯାଉଛନ୍ତି, ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଚିକେନ୍ ବି ଖାଆନ୍ତୁ କିନ୍ତୁ ହେଲ୍ଦି ରୁହନ୍ତୁ।
ଲେଗ୍ ପିସ୍ ବନେଇବି ସେଇ ଯା ୱିଙ୍ଗସ୍ ଆଉ ଲେଗ୍ର ଛୋଟ ଲେଗ୍। ଚାରି ପାଞ୍ଚଟା ଅଛି।
ସେ ବି ବିନା ତେଲରେ ହେଉଛି, ଅଲଗା ପ୍ରକାର ଲାଗୁଛି ଭାଇ, ସିରିୟସଲି ଅଲଗା ପ୍ରକାର ଲାଗୁଛି। ଏମିତି ଆଇଟମ୍ ମୁଁ କେବେ ଖାଇନଥିଲି, ମାନେ ବିନା ତେଲରେ।
ଏଇଟା ଓଜନ ବି ବହୁତ, ଓଜନ ବି ବହୁତ ଟାଣୁଛି ସିଏ।
ଆମେ ତ ଘରେ ବନଉ ବିନା ତେଲରେ, କମ୍ ତେଲ, କିନ୍ତୁ ପୁରା ବିନା ତେଲରେ ବାମ୍ଫରେ ଯାହା ଚିକେନଟା ସିଝୁଛି, ମସ୍ତ ଲାଗୁଛି।
ଏଇଟା ସେ ଯୋଉ ଆମର ଇଏଟା କି ଲଲିପପ୍ ପିସ୍ଟା ତ?
ଅଲଗା ପ୍ରକାର ମସ୍ତ ଆଇଟମ୍।
ହଁ, ଚିକେନ ପିସ୍।
ଆପଣମାନେ ଯଦି ଆସୁଛନ୍ତି ବାରିପଦାକୁ, ପାଲବଣୀ ଗୋଲାଇର ଠିକ୍ ସାମ୍ନା, ଭାଇଙ୍କ ନାଁ ହେଉଛି ଯେମିତି ଆଉଥରେ କହିଦେଲି, ହେଲ୍ଦି ଫୁଡ୍ କର୍ଣ୍ଣର।
ଗୁରୁବାରଟା ବୋଲି।
ଆସନ୍ତୁ, ଟ୍ରାଏ କରନ୍ତୁ, ମଜା ଆସିଯିବ, ବହୁତ ବଢ଼ିଆ ଲାଗୁଛି। ଭାଇ, ଆପଣଙ୍କ ନାମଟା?
ବିବେକ।
କେବେଠୁ କ'ଣ ଖାଉଛନ୍ତି ଏଠି?
ହଁ, ଟିକେ ଖୋଲିବା ପାଖରୁ ଖାଉଛି।
ଯେବେଠୁ ଦୋକାନ ହେଇଛି ଖାଉଛନ୍ତି ବୋଧେ। ଆଜି କ'ଣ ନେଇଛନ୍ତି?
ଆଜ୍ଞା, ଆଜି ଚିକେନ୍ ଘୁଗୁନିଟା ନେଇଛି।
ଚିକେନ୍ ଘୁଗୁନି ଖାଇଲେ କେମିତି କ'ଣ ଲାଗୁଛି?
ଭଲ ଟେଷ୍ଟ ହେଇଛି।
ଭଲ ଟେଷ୍ଟ।
ଆଜ୍ଞା,
ଆଉ କ'ଣ ହେଇପାରିବ ଇମ୍ପ୍ରୁଭ୍ ନା ରେଡ଼ି ଅଛି?
ବହୁତ ସୁନ୍ଦର ହେଇଛି।
ଆପଣ କେମିତି ଲାଗିଲା ଭାଇ?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ। ମାନେ ପ୍ରାଇସ୍ ହିସାବରେ ଦେଖିବା ପାଇଁ ଗଲେ
ଚିକେନ ବହୁତ ବହୁତ ବଢ଼ିଆ, ବହୁତ
ପ୍ରାଇସ୍ ହିସାବରେ ଗଲେ ବହୁତ ସୁନ୍ଦର।
ବହୁତ ବଢ଼ିଆ ହେଇଛି ନାଇଁ କି? ଆଉ ବାମ୍ଫ ଚିକେନ୍, ଷ୍ଟିମ୍ ଚିକେନ୍ ଖାଇଛନ୍ତି, ଟ୍ରାଏ କରିଛନ୍ତି,
ଟେଷ୍ଟ ବି ବହୁତ ଭଲ।
ଆଜ୍ଞା, ଆଗରୁ ଖାଇଛି।
ହଁ, ଆମେ ତ ପ୍ରାୟ ଆସୁ ଖାଉ ଏଇଟା ଯେତେବେଳେ ଯେବେଠୁ ଖୋଲିଲାଣି।
କେମିତି କ'ଣ ଲାଗେ? ଜଣା ପଡୁଛି ତ ଜିମ୍ ବାଲା ସମସ୍ତେ ଆଉ ନାଇଁ କି?
ହଁ, ସେଇଆ।
ଜିମ୍ ପାଇଁ, ଜିମ୍ ପିଲାଙ୍କ ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ।
କାରଣ ସନ୍ଧ୍ୟାବେଳେ ବାହାରିବ କି ସ୍ନାକ୍ସ ପାଇଁ କିଛି
ସମସ୍ତଙ୍କ ପାଇଁ।
ହଁ, ନଥାଏ, ଏକ୍ଜାକ୍ଟଲି।
ହେଲ୍ଦି ଆଇଟମ୍ ନଥାଏ। ତ ଯେତେବେଳେ ନୂଆ ଖୋଲିଲା, ଦେଖିଲେ ଆମେ ଷ୍ଟିମ୍ ଚିକେନ ବିକ୍ରି ହେଉଛି, ତ ଆମେ ଟ୍ରାଏ କଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି।
ନର୍ମାଲ ଲୋକ ଖାଇପାରିବେ।
ଆଉ ନର୍ମାଲ ଲୋକ ହଉ, ଜିମ୍ ପିଲା ହଉ, ସମସ୍ତଙ୍କୁ ଆମେ ସଜେଷ୍ଟ କରିବୁ ଆସିକି ଖାଆନ୍ତୁ, ବହୁତ ଟେଷ୍ଟ ଚିକେନ।
ପ୍ରାଇସ୍ ବି ବଢ଼ିଆ ଅଛି।
ଯେତେବେଳେ ଦରକାର ପଡ଼ିବ, ବାହାରେ ସବୁ ପକୋଡ଼ା ଫକୋଡ଼ା ଖାଇ ଦେଉଛନ୍ତି, ଆସିକି ଚିକେନ ଷ୍ଟିମ୍ ଖାଇଦେବେ, ହେଲ୍ଦି।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ସନ୍ଧ୍ୟା ହେଇ ଆସିଲାଣି, ଭିଡ଼ ଧୀରେ ଧୀରେ ବଢ଼ୁଛି ଭାଇଙ୍କ ଦୋକାନରେ। ଆଉ ତାଙ୍କର ଯେଉଁ ବନଉଛନ୍ତି ଷ୍ଟିମ୍ ଚିକେନଟା, ସେଇଟା ମେନ୍ କରି ଆଇଟମଟା ଆପଣମାନେ ଚାଖିବେ, ମୋତେ କହିବେ କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ଲାଗୁଛି, ମାନେ ବିନା ତେଲରେ ଏମିତି ଟେଷ୍ଟ ବୋଲି ମୁଁ କେବେ ଭାବିନଥିଲି, ଅଲଗା ପ୍ରକାର ଲାଗୁଛି। ଆଉ ଏଇଠି ବୋଧେ ଆପଣମାନେ 70% ବୋଧେ କୁକ୍ କରିକି ଆଣୁଛନ୍ତି, ଯାହା ଏଇଠି ଷ୍ଟିମ୍ ହେଉଛି, ଘରୁ ମ୍ୟାରିନେସନ୍ ହେଇକି ଆସୁଛି ନାଇଁ କି?
ଘର ଷ୍ଟିମ୍। ଆସୁଛି ଘରୁ ମାନେ।
ଆଚ୍ଛା, ଯଦି ଆପଣମାନେ ଆସୁଛନ୍ତି ନିହାତି ଥରେ ଟ୍ରାଏ କରେ, ଷ୍ଟିମ୍ ଚିକେନଟା ମଷ୍ଟ ଟ୍ରାଏ ଆଇଟମ୍। ଆଉ ଯଦି ଆପଣମାନେ କିଏ ଆସୁଛନ୍ତି ଭିଡ଼ିଓ ଦେଖିକି, ଲୋକେସନଟା କେଉଁଠି କହିବେ?
ପାଲବଣି ଗୁଲେଇଛି।
ପ୍ରପର ପାଲବଣୀ ଗଲେ, ଏଇଟା ପାଲବଣୀ ଗଲେ, ପାଲବଣୀ ଗଲେରୁ ଠିକ୍ ସାଇଡ଼୍ରେ ସାମ୍ନାରେ ଭାଇଙ୍କର ଦୋକାନ। ଆଉ ଦେଖନ୍ତୁ ପାଲବଣୀ ଗୋଲେର ଲାଇଟ୍, ଏଇଟା ଷ୍ଟ୍ରିଟ୍ ଲାଇଟ୍ଟା ମଝି ଯୋଉଟା ଲାଗିଛି ଗୋଲେଇ ମଝିରେ, ଠିକ୍ ସାମ୍ନାରେ ଭାଇଙ୍କର ଦୋକାନ। ଆପଣମାନେ ଆସିଲେ ଟ୍ରାଏ କରିବେ, ମଷ୍ଟ ଟ୍ରାଏ ଆଇଟମ୍ ଯଦି କହିବି ଆପଣଙ୍କୁ, ଚିକେନ୍ ଷ୍ଟିମ୍। ଆଉ ଇଏ ତ ଅଲଗା ପ୍ରକାର ହେଇଛି, କିନ୍ତୁ ବେଷ୍ଟ ବଢ଼ିଆ କଥା ହେଉଛି ବିନା ତେଲରେ ଭାଇ ବନାଉଛନ୍ତି। ଆଉ କ'ଣ କହିବି, ଇଏ ହେଉଛି ଘୁଗୁନି, ଅଣ୍ଡା ସିଝା। ଆଉ ଭାଇ ଆଗକୁ କ'ଣ କ'ଣ ସବୁ ଆଇଟମ୍ ବନେଇବାର ଆଶା ଅଛି, ଇଚ୍ଛା ଅଛି?
ଆଗକୁ ସିଜୱାନ୍ ଚିକେନ୍ ଫ୍ରାଏ ବନେଇବାର ଅଛି।
ସିଜୱାନ୍ ଚିକେନ୍ ଫ୍ରାଏ କେବେଠୁ କ'ଣ ଷ୍ଟାର୍ଟିଂ
ଆଜ୍ଞା। ହଁ, ତଥାପି 4-5 ଦିନ ଭିତରେ ଷ୍ଟାର୍ଟିଂ କରିଦେବା ଆଜ୍ଞା।
ହେଇଯିବ? ବଢ଼ିଆ।
ସୁଇଟ୍ କର୍ନ ଇଏ କରିବାର ଅଛି ଆଜ୍ଞା, ଧୀରେ ଧୀରେ ଆଜ୍ଞା।
ଆଚ୍ଛା, ସବୁ ଧୀରେ ଧୀରେ ଆରମ୍ଭ ହେଉଛି। ଆପଣମାନେ ଆସନ୍ତୁ, ଭାଇଙ୍କ ଜିନିଷ ଥରେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, ବାରିପଦାରେ ଏମିତି ଜିନିଷ କେବେ କେହି ବନେଇ ନଥିଲେ। ଯଦି ଆପଣମାନେ ଜିମ୍ କନସିୟସ୍, ମାନେ ହେଲ୍ଥ କନସିୟସ୍ ଜିମ୍ ଯାଉଛନ୍ତି, ନିହାତି ଆସନ୍ତୁ, ଏଇ ଆଇଟମ୍ଟା ନିହାତି ଟ୍ରାଏ କରନ୍ତୁ। ତ ଆଜ୍ଞା ଆପଣମାନେ ଦେଖିଲେ ବାମ୍ଫ ଚିକେନ୍, ମାନେ ଆମର ଷ୍ଟିମ୍ ଚିକେନ୍ ଯେଉଁଟା କହୁଛନ୍ତି। ଆଉ ତାଙ୍କର ଘୁଗୁନିର ସ୍ପେଶାଲିଟି ହେଉଛି ମାନେ ଚିକେନର ପିସେସ୍ ପଡ଼ୁଛି, ଛୋଟ ଛୋଟ ପିସେସ୍, ଆଉ ମଟନର ଚର୍ବି ପଡ଼ୁଛି, ଯାହା ପାଇଁ ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି। ଲେମ୍ବୁ ପକାଉଛନ୍ତି, ସିକ୍ରେଟ୍ ମସଲା ଗୋଟେ ତାଙ୍କର ପକାଉଛନ୍ତି, ଅଲଗା ପ୍ରକାର ଟେଷ୍ଟ। ତାଙ୍କର ଲୋକେସନ୍ ପୁଣି ଆଉଥରେ କହିଦେଉଛି, ପାଲବଣୀ ଗଲେଇର ଠିକ୍ ସାମ୍ନାରେ, ବାରିପଦାର ପାଲବଣୀ ଗଲେଇର ଠିକ୍ ସାମ୍ନାରେ ଓଭରବ୍ରିଜ୍ ପାଖରେ। ଯାଆନ୍ତୁ, ଥରେ ଟ୍ରାଏ କରନ୍ତୁ। ଭାଇ ନୂଆ ନୂଆ ଦୋକାନ ଖୋଲିଛନ୍ତି, ନୂଆ ଷ୍ଟାର୍ଟଅପ୍ କରିଛନ୍ତି। ଟେଷ୍ଟ ଅଲଗା ପ୍ରକାର ଅଛି। ଟେଷ୍ଟ ଖରାପ ହେଇଥିଲେ ମୁଁ ସଜେଷ୍ଟ କରିନଥାନ୍ତି ଆପଣ ଯାଆନ୍ତୁନି ବୋଲି। ଟେଷ୍ଟ ଅଲଗା ପ୍ରକାର ହେଇଛି, ଆପଣ ଯାଆନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ। ଆଉ ଜିମ୍ ପିଲାଙ୍କ ପାଇଁ ତ ଜନ୍ନତ, ଯେଉଁମାନେ ଜିମ୍ ଯାଉଛନ୍ତି। ଏମିତି ମୁଁ ଜିମ୍ ଯାଏ କିନ୍ତୁ ଇଆଡ଼ୁ ସିଆଡ଼ୁ ଖାଇଦିଏ, କିନ୍ତୁ ଜିମ୍ ପିଲା ଯେଉଁମାନେ ଯେତେ ପ୍ରପର ଜିମ୍ ବାଲା, ତାଙ୍କ ପାଇଁ ଜନ୍ନତ। ବିନା ତେଲରେ ଚିକେନକୁ ବାମ୍ଫରେ ସିଝା ହେଉଛି, ଅଲଗା ପ୍ରକାର ଲାଗୁଛି। ମଟର ଘୁଗୁନିଟା ବି ଅଲଗା ପ୍ରକାର ଲାଗୁଛି। ଧୀରେ ଧୀରେ ନୂଆ ନୂଆ ଆଇଟମ୍ ବି ଷ୍ଟାର୍ଟ କରିବାକୁ ଯାଉଛନ୍ତି। ତ ଆପଣମାନେ ନିହାତି ଯାଆନ୍ତୁ, ଟ୍ରାଏ କରନ୍ତୁ, ମୋତେ ନିହାତି କମେଣ୍ଟ କରନ୍ତୁ ଖରାପ ଲାଗୁଛି ନା ଭଲ ଲାଗୁଛି। ରହିଲି, ଦେଖା ଗୋଟେ ନୂଆ ଗୋଟେ ମୋବାଇଲ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓରେ ଆଜ୍ଞା।
It's caught in the crossfire.